ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Myself Damodar, a tax consultant and financial advisor. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫାଇନାନ୍ସିଆଲ ପେନ୍ ଚ୍ୟାନେଲର ପ୍ରଥମ ଭିଡ଼ିଓକୁ, ଯେଉଁଥିରେ କି ଆମେ ଆପଣଙ୍କୁ କହିବୁ ବଜେଟ୍ ବିଷୟରେ। ବଜେଟ୍ 2022ରେ କ'ଣ ରହିଛି, ଫାଇନାନ୍ସିଆଲ ପ୍ଲାନିଂ ବଜେଟ୍ 2022ରେ ଏବଂ ଟ୍ୟାକ୍ସ ଫର୍ମେସନ୍ ବଜେଟ୍ 2022ରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। Budget 2022।
So budget, what is budget? Budget basically କିଛି ନା, ଗୋଟେ ଏଷ୍ଟିମେସନ୍, ଗଭର୍ଣ୍ଣମେଣ୍ଟର ଗୋଟେ ଏଷ୍ଟିମେସନ୍ ଥାଏ। ସେ ତାର ଫ୍ୟୁଚର୍ ବର୍ଷ, ଯେମିତିକି ଏବେକାର ବଜେଟ୍ ଯେଉଁଟା ରହୁଛି 2022 ବର୍ଷ, ସେଟା 22-23 ବର୍ଷ ପାଇଁ କରାଯାଏ। ତ ଏଷ୍ଟିମେସନ୍ ଗୋଟେ କେତେ ରେଭିନ୍ୟୁ ହେବ ଆଉ କେତେ ଏକ୍ସପେଣ୍ଡିଚର୍ ହେବ, ସେଇଟାକୁ ଆମର ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ କ୍ୟାବିନେଟ୍ରେ ପ୍ରେଜେଣ୍ଟ କରନ୍ତି। ସେଇଟାକୁ କୁହାଯାଏ ବଜେଟ୍। ଏ ବର୍ଷର ବଜେଟ୍ 22-23 ବର୍ଷ ପାଇଁ କେତେ ରେଭିନ୍ୟୁ, କେତେ ଏକ୍ସପେଣ୍ଡିଚର୍, ସେଇ ବର୍ଷକୁ ବଜେଟ୍ କୁହାଯାଏ। ଏଇ 22-23 ବର୍ଷର ବଜେଟ୍କୁ କୁହାଯାଏ। ଯଦି ଆମେ ଗୋଟେ ବର୍ଷର ଗୋଟେ ରେଭିନ୍ୟୁକୁ ଆମେ ଧରିବା, ଗଭର୍ଣ୍ଣମେଣ୍ଟର ସମସ୍ତ ଇନକମ୍କୁ ଧର ଟଙ୍କାଟା ଆକାରରେ ଧରିବା, ତ ଗୋଟେ ଟଙ୍କାର କେତେ କେତେ ପରସେଣ୍ଟ କେଉଁ କେଉଁ ହେଡ଼୍ରୁ ଗଭର୍ଣ୍ଣମେଣ୍ଟକୁ ଇନକମ୍ ଆକାରରେ ଆସେ, ସେଗୁଟା ତାର ଏଠି କ୍ଲାସିଫିକେସନ୍ ହେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ବରୋଇଂ ସବୁଠୁ ଅଧିକା ଆସେ ଆମର କେଉଁଠି? 35% ବରୋଇଂରୁ। ବରୋଇଂସ୍ ମାନେ କ'ଣ? ବରୋଇଂସ୍ ହେଉଛି ମାନେ ଯେଉଁଟାକ ଲୋନ୍ ଆକାରରେ ଗଭର୍ଣ୍ଣମେଣ୍ଟ ନିଏ, ଅଦର ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ହେଉ କିମ୍ବା ଅଦର ଫରେନ୍ କଣ୍ଟ୍ରି ହେଉ, ଯେଉଁଟାକି ଆମର ଇନଭେଷ୍ଟମେଣ୍ଟ ଆମ କଣ୍ଟ୍ରିରେ ଆଣି ଇନଭେଷ୍ଟମେଣ୍ଟ କରନ୍ତି ଅଦର ରେଭିନ୍ୟୁ ଜେନେରେଟ୍ କରିବା ପାଇଁ। ସେଟା ତ 35% ସବୁଠୁ ଅଧିକା କେଉଁଠୁ ଆସେ ନା ଅଦର ବରୋଇଂସରୁ ଆସେ। ତାପରେ ଆପଣମାନେ ଦେଖୁଥିବେ, ଜିଏସ୍ଟିରୁ ଆସୁଛି 16%। ତାପରେ ଆମର ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, ସେଠୁ ଆସୁଛି 16%। ତାପରେ ଆସୁଛି କର୍ପୋରେସନ୍ ଟ୍ୟାକ୍ସରୁ, ତାପରେ ଆସୁଛି ଇନକମ୍ ଟ୍ୟାକ୍ସରୁ, ସେମିତି ତାପରେ ସେମିତି ଅଦର ଅଦର ସବୁ ଟ୍ୟାକ୍ସେସନ୍ରୁ, ଅଦର ଅଦର ହେଡ଼୍ରୁ ସବୁ ଅଦର ଅଦର ଆସିଛି। ଏତିକି ଏତିକି ପରସେଣ୍ଟ ଧରନ୍ତୁ, ଯଦି ଗୋଟେ ଟଙ୍କା ଧରିବା ଇନକମ୍ ଆସେ, ତାହେଲେ ଏତିକି ଏତିକି ପରସେଣ୍ଟ ଗୋଟେ ଟଙ୍କାର ଇନକମ୍ ଆକାରରେ ଆସୁଛି ଏଇ ହେଡ଼୍ରୁ। ସେହିପରି ଯଦି ଆମେ ଦେଖିବା ଗୋଟେ ଟଙ୍କାର ଏକ୍ସପେଣ୍ଡିଚର, ଯଦି ଗୋଟେ ଟଙ୍କାକୁ ଧରିବା, ତାର ଗୋଟେ ଟଙ୍କାର କେତେ କେତେ ପରସେଣ୍ଟ କେଉଁ କେଉଁ ହେଡ଼୍ରେ ଏକ୍ସପେଣ୍ଡିଚର ହୁଏ, ସେଗୁଡ଼ାକର ତାର କ୍ଲାସିଫିକେସନ୍ ଏଠି। ଯେମିତି ଆମେ ଅଧିକା ସବୁଠାରୁ ଅଧିକା ବରୋଇଂ ଆକାରରେ ଆଣୁ 35%, ସେମିତି ଆମକୁ ଇଣ୍ଟରେଷ୍ଟ ବି ଦେବାକୁ ପଡ଼େ। ତ 20% ଇଣ୍ଟରେଷ୍ଟ ଆକାରରେ ଆମର ପ୍ରଥମ ଖର୍ଚ୍ଚ ଆକାରରେ ପଳାଏ। ତାପରେ ଆପଣମାନେ ଦେଖିପାରୁଥିବେ, ଷ୍ଟେଟ୍ ଟ୍ୟାକ୍ସକୁ, ଷ୍ଟେଟ୍ର ଯେଉଁ ସେୟାର ତାକୁ ଦିଆହୁଏ କେତେ ପରସେଣ୍ଟ ନା 17% ଦିଆ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 17% ତା ଟ୍ୟାକ୍ସର କଲେକ୍ସନ୍ 70% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦିଏ ଯେ ସେମାନେ ତାଙ୍କର ଏକ୍ସପେଣ୍ଡିଚର। ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଯାହା ସବୁ ରହିଥାଏ ଷ୍ଟେଟ୍ରେ ସବୁ, ସେଥିପାଇଁ ତାର ତ ଯେଉଁ ପରସେଣ୍ଟ ଖର୍ଚ୍ଚ ଦେବା କଥା, ସେ 15% ଦିଏ, ସେଇଟାକୁ 15% ଆକାରରେ ଦିଏ। ତାପରେ ସେ ଅନ୍ୟାନ୍ୟ ଖର୍ଚ୍ଚ ଯେମିତିକି ରହି ପେନସନ୍, ସବସିଡ଼ି, ଡିଫେନ୍ସ ପାଇଁ, ଆମର ଅଦର ଫାଇନାନ୍ସିଆଲ ଏକ୍ସପେନ୍ସ ସବୁ ଯାହା ରହିଲା, ସେ ଅଦର ଅଦର ବି ପରସେଣ୍ଟେଜ ଆକାରରେ ଦିଆଯାଏ। ଏଇ ବର୍ଷର 22-23 ବର୍ଷର ବଜେଟ୍ ଆମେ ଯଦି ଦେଖିବା, ଟୋଟାଲ୍ ଏକ୍ସପେଣ୍ଡିଚର କେତେ ରହୁଛି ନା 39.45 lakh crore। ଆମର 39.45 ଲକ୍ଷ କୋଟି ଟଙ୍କା ଆମର 22-23 ବର୍ଷ ପାଇଁ ରେଭିନ୍ୟୁ ଯେଉଁ ଏକ୍ସପେଣ୍ଡିଚର ଆକାରରେ ବଜେଟ୍ ଏଷ୍ଟିମେସନ୍ ହେଇଛି। କିନ୍ତୁ ଆମର ରିସିଭ୍ କେତେ ରହୁଛି? ଯେଉଁଠି ଆମେ ବରୋଇଂକି ଛାଡ଼ିଦେଲା ପରେ, ଆମର ଯେଉଁଟାକୁ ଆମର ଲୋନ୍କୁ ଛାଡ଼ିଦେଲା ପରେ ଆମର ରିସିଭ୍ଡ ଯେଉଁଟାକ ଇନକମ୍ ଟାକ୍ସେସନ୍ ଆକାରରେ ଯେଉଁଟା କଲେକ୍ସନ୍ ହେଉଛି 22-23 ବର୍ଷ କେତେ ନା 22.84, 22.84 lakh crore, 22.84 lakh crore, ଯେଉଁଟା ଆମର ରହିବ କେତେ? ଫିସ୍କାଲ ଡେଫିସିଟ୍ କରେଣ୍ଟ ଇୟର ଯେଉଁ ଜିଡିପି, ଆମର ଯେତିକି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ସନ୍, ଯେତିକି ଆମର ଯେଉଁ ପ୍ରଡକ୍ସନ୍ ହେଉଛି, ତାର କେତେ ପରସେଣ୍ଟ ନା 6.9% crore। Fiscal deficit ମାନେ ଯେତେବେଳେ ଆମର ଏକ୍ସପେଣ୍ଡିଚର ବଢ଼ିଯାଏ, ଏକ୍ସପେଣ୍ଡିଚର ଆମର ହେଇଯାଏ ଇନକମ୍ ଠାରୁ ଅଧିକା ହେଇଯାଏ, ସେଇଟାକୁ ଆମେ ଡେଫିସିଟ୍ କହିବା। ଯଦି ଆମର ଏକ୍ସପେଣ୍ଡିଚର କମ୍ ଥାଏ, ରେଭିନ୍ୟୁ ଆମର ଅଧିକା ଥାନ୍ତା, ତାହେଲେ ଆମେ ତାକୁ କହିଥାନ୍ତେ ସରପ୍ଲସ୍, ଯେଉଁଟାକୁ ଡେଫିସିଟ୍ର ଅପୋଜିଟ୍। ତ ଡେଫିସିଟ୍ ମାନେ ଯଦି ଆମର ଏକ୍ସପେଣ୍ଡିଚର ଅଧିକା ରହୁଛି ଆଉ ରେଭିନ୍ୟୁ କମ୍ ରହୁଛି, ତାହେଲେ ସେଇଟାକୁ ଆମେ ଫିସ୍କାଲ ଡେଫିସିଟ୍ କହିବା। ଇଣ୍ଡିଆନ୍ ଇକୋନୋମିକ୍ ଗ୍ରୋଥ୍ ଏ ବର୍ଷ ସବୁଠାରୁ 9.2, 9.2 ବି ମାନେ ହାଏଷ୍ଟ ଗ୍ରୋଥ୍, ମାନେ ଅଧିକା ଇକୋନୋମିକ୍ସ କଣ୍ଟ୍ରି ଭିତରେ ଆମର ଫାଇଦା ଇଏ ବୋଲି ଅଧିକା ଏଷ୍ଟିମେସନ୍ କରିଛନ୍ତି ଆମର ଫାଇନାନ୍ସ ମିନିଷ୍ଟର। ତାପରେ ଆସିବା ଆମର ଟାକ୍ସେସନ୍। ଟାକ୍ସେସନ୍ କ'ଣ ଫର୍ମେସନ୍, କ'ଣ ଫର୍ମାଟ୍ ଚେଞ୍ଜ ହେଇଛି ବଜେଟ୍ 2022 ଆଉ 23ରେ ଦେଖିବା। ପ୍ରଥମେ ଟାକ୍ସେସନ୍ ଆସିଲା ପରେ ପ୍ରଥମେ କ'ଣ ଇନକମ୍ ଟ୍ୟାକ୍ସ ଆସେ। ଇନକମ୍ ଟ୍ୟାକ୍ସରେ କୌଣସି ପ୍ରକାର କିଛି ଚେଞ୍ଜ ହେଇନାହିଁ। ଯାହା ପୂର୍ବ ବର୍ଷର ଯାହା ଟ୍ୟାକ୍ସ ଫର୍ମେସନ୍, ଟ୍ୟାକ୍ସ ସ୍ଲାବ୍ ରହିଛି, ସେଇ ହିସାବରେ ଟ୍ୟାକ୍ସ ସ୍ଲାବ୍ ଏ ବର୍ଷର ବି ରହିଛି। ତ ଇନକମ୍ ଟ୍ୟାକ୍ସରେ ଯୋଡ଼େ ସ୍ଲାବ୍ ଥାଏ। ଗୋଟେ ହେଉଛି ଏକ୍ଜିଷ୍ଟିଂ ସ୍ଲାବ୍, ଯେଉଁଟା ପୁରୁଣା ଓଲ୍ଡ ଯେଉଁଟା ହେଇ ହେଇକି ଆସିଛି। ଗୋଟେ ନ୍ୟୁ ଏ ବର୍ଷର ଯେଉଁଟା ହେଇଛି, 2 ବର୍ଷ ହେଲା ନୂଆ ଯେଉଁଟାକ ଫର୍ମେସନ୍ ହେଇକି ଆସିଛି, ସେଇଟାକୁ ନ୍ୟୁ ଟ୍ୟାକ୍ସ ରେଟ୍ କୁହାଯାଏ। ନ୍ୟୁ ଟ୍ୟାକ୍ସ ରେଟ୍ ଆପଣଙ୍କୁ କୌଣସି ପ୍ରକାର ଡିଡକ୍ସନ୍, ଯେମିତି ଆପଣମାନେ ଜାଣିଥିବେ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ହେଉ, ଡିଡକ୍ସନ୍ 80C ହେଉ, ତ ଆପଣଙ୍କର ନ୍ୟୁ ଟ୍ୟାକ୍ସ ରେଟ୍ରେ କୌଣସି ପ୍ରକାର ଡିଡକ୍ସନ୍ ମିଳିବ ନାହିଁ। କିନ୍ତୁ ଏକ୍ଜିଷ୍ଟିଂ ଟ୍ୟାକ୍ସ ରେଟ୍ରେ, ଓଲ୍ଡ ଟ୍ୟାକ୍ସ ରେଟ୍ରେ ଆପଣଙ୍କୁ ଡିଡକ୍ସନ୍ ମିଳିବ। ତ ବେସିକ୍ ଏକ୍ଜାମ୍ପସନ୍ ଲିମିଟ୍ ହେଉଛି 2.5 ଲକ୍ଷ। 2.5 ଲକ୍ଷ ଯାଏଁ କୌଣସି ରେଟ୍ରେ ଟ୍ୟାକ୍ସ ପଡ଼େ ନାହିଁ। ଗୋଟେ ଲୋକ ଯଦି 2.5 ଲକ୍ଷ ଭିତରେ ଇନକମ୍ କରୁଛି ବର୍ଷକୁ, ତାର କୌଣସି ପ୍ରକାର ଟ୍ୟାକ୍ସ ଲାଗିବ ନାହିଁ ଇନକମ୍ ଟ୍ୟାକ୍ସ ଆକାରରେ। 2.5 ଲକ୍ଷରୁ 5 ଲକ୍ଷ, 5 ଲକ୍ଷ ଯାଏଁ ରହୁଛି 5%। କିନ୍ତୁ ଏଇ 5%ଟା ଆପଣଙ୍କର ନ୍ୟୁ ଟ୍ୟାକ୍ସ ରେଟ୍ରେ 5% ରହିବ, କିନ୍ତୁ ଓଲ୍ଡ ଟ୍ୟାକ୍ସ ରେଟ୍ରେ ଯେଉଁଟାକୁ ଆମର ଗଭର୍ଣ୍ଣମେଣ୍ଟ ଆକୁ ରିବେଟ୍ ଦେଉଛି। 12,500 ଯେଉଁଟା ରହୁଛି, 2.5 ଲକ୍ଷରୁ 5 ଲକ୍ଷ 5% 12,500 ହେବ। ସେଇଟାକୁ ଗଭର୍ଣ୍ଣମେଣ୍ଟ 5% ଟ୍ୟାକ୍ସ ଲାଗିବ, କିନ୍ତୁ ସେଇଟାକୁ ରିବେଟ୍ ଗଭର୍ଣ୍ଣମେଣ୍ଟ ଆକାରରେ ଦେଉଛି। କିନ୍ତୁ ନ୍ୟୁ ଟ୍ୟାକ୍ସରେ ଏଇଟା 5% ରହିବ। ସେମିତି 5 ଲକ୍ଷରୁ ଅଧିକା ଯଦି ଆପଣଙ୍କର ନେଟ୍ ଟ୍ୟାକ୍ସେବଲ୍ ଇନକମ୍ ହେଉଛି 7.5 ଲକ୍ଷ ଭିତରେ, ତାହେଲେ ସେଇଟା ଆପଣଙ୍କର ଓଲ୍ଡରେ 20% ଆସିବ, ନ୍ୟୁରେ 20% ନେଟ୍ ଟ୍ୟାକ୍ସେବଲ୍ ଆଫ୍ଟର ଡିଡକ୍ସନ୍। କିନ୍ତୁ ଏଠି ଡିଡକ୍ସନ୍ ଯିବ ନାହିଁ। 7.5ରୁ ଯଦି 10 ଲକ୍ଷ ଭିତରେ ରହୁଛି, ସେଇ ଓଲ୍ଡ ଟ୍ୟାକ୍ସରେ 20% ରହିବ, କିନ୍ତୁ ଏଠି 15% ନ୍ୟୁ ଟ୍ୟାକ୍ସରେ ରହିଯିବ। 10 ଲକ୍ଷ ପରକୁ ଯଦି ଆପଣଙ୍କର ଇନକମ୍ ଯାଉଛି, ତ 10 ଲକ୍ଷ 12.5 ଲକ୍ଷ ପର୍ଯ୍ୟନ୍ତ, ତାହେଲେ 30% ଟ୍ୟାକ୍ସ ଓଲ୍ଡର ରହିବ, 20% ଟ୍ୟାକ୍ସ କେଉଁଥିରେ ନ୍ୟୁରେ ରହିବ। 12%, 12 ଲକ୍ଷ 50ରୁ ଯଦି 15 ଲକ୍ଷ ଯାଏଁ ଯାଉଛି, ତାହେଲେ ଆ ଦେହରେ କେତେ ଆସିବ? 30% ଆସିବ ଓଲ୍ଡରେ, ନ୍ୟୁରେ କେତେ ଆସିବ? 25%। 15 ଲକ୍ଷରୁ ଏବଭ ରହିଲେ ବହୁତ କେସ୍ରେ 30% ରହିବ। ଆଉ ସିନିୟର ସିଟିଜେନଙ୍କ ପାଇଁ ଲିମିଟ୍ ଗୋଟେ ରହୁଛି, ଯେଉଁଟା ଏଠି 2.5 ଲକ୍ଷ ରହୁଛି ଜେନେରାଲ ଲୋକମାନଙ୍କ ପାଇଁ। ସିନିୟର ସିଟିଜେନ୍ ଯେଉଁମାନଙ୍କୁ 60 ବର୍ଷରୁ ଅଧିକା, ସେମାନଙ୍କ ପାଇଁ ଏଇଟା 3 ଲକ୍ଷ ଯାଉଛି। ତ ଇନକମ୍ ଟ୍ୟାକ୍ସରେ କୌଣସି ଚେଞ୍ଜ ନାହିଁ, ଯାହା ପୂର୍ବ ବର୍ଷ ଟ୍ୟାକ୍ସ ସ୍ଲାବ୍ ରହିଛି, ସେଇ ଇନକମ୍ ଟ୍ୟାକ୍ସ ସ୍ଲାବ୍ ସେଇଆ ରହିଛି। ତାପରେ ଦେଖିବା କ'ଣ ଟ୍ୟାକ୍ସ ଚେଞ୍ଜ ହେଇଛି କେଉଁଠି ନା corporate society. Corporate society company, corporate society ଯେଉଁମାନେ ସବୁ ଅଛନ୍ତି, କର୍ପୋରେଟ୍ ସୋସାଇଟିର ଟ୍ୟାକ୍ସ ସ୍ଲାବକୁ କମ୍ କରାଯାଇଛି। କେଉଁଠି ନା 18% ଥିଲା କର୍ପୋରେଟ୍ ଟ୍ୟାକ୍ସ ରେଟ୍କୁ, ତାକୁ 15% ଟ୍ୟାକ୍ସ ସ୍ଲାବକୁ ରହିଛି। ଗୋଟେ ଲେଭଲ୍ ପ୍ଲେଇଂ ଫିଲ୍ଡ ତିଆରି କରିବା ପାଇଁ କମ୍ପାନୀମାନଙ୍କ ସହିତ କର୍ପୋରେଟ୍ ଟ୍ୟାକ୍ସ ସୋସାଇଟି କ'ଣ କୋଅପରେଟିଭ୍ ସୋସାଇଟିର ବି ଟ୍ୟାକ୍ସକୁ 15%କୁ ନିଆଯାଇଛି। ତାପରେ ଅଛି ମେକ୍ ଇନ୍ ଇଣ୍ଡିଆକୁ ପ୍ରମୋଟ୍ କରିବା ପାଇଁ କି ଗୋଟେ ମଡରେଟ୍ ଟାରିଫ୍ ଲାଗିଛି, ଯେଉଁଟାକୁ ଇମ୍ପୋର୍ଟ ଇମ୍ପୋଜ ଉପରେ ଲାଗେ, ଇମ୍ପୋର୍ଟ କ୍ୟାପିଟାଲ ଗୁଡ୍ସ ଉପରେ ଇମ୍ପୋର୍ଟ, ଏଇଟା import capital goods and project ଉପରେ ଲାଗେ 7.5%, ଯେଉଁଟା ମଡରେଟ୍ ଟ୍ୟାକ୍ସ ଲାଗିଛି। ଇମ୍ପୋର୍ଟ ଯେଉଁଟା ବାହାର ଦେଶରୁ ଆମେ ଆମ ଦେଶକୁ ଆଣିକି ଆମର ଏଠି ଇଏ କରିବୁ, ମେକ୍ ଇନ୍ ଇଣ୍ଡିଆକୁ ପ୍ରମୋଟ୍ କରିବା। ଯେହେତୁ ଆମେ ବାହାର ଦେଶରୁ ଯେଉଁ ଜିନିଷ ଆଣିବା, ତାପରେ ଯଦି ଆମେ ଇମ୍ପୋର୍ଟ ଟ୍ୟାକ୍ସ ଅଧିକା ହେଲା, ତ ବେସିକାଲି ରେଟ୍ ଟିକେ ବଢ଼ିଯିବ। ତ ରେଟ୍ରେ ବଢ଼ିଗଲେ ଯଦି ଆମେ ସେଇ ଜିନିଷ ଆମେ ଇଣ୍ଡିଆରେ ତିଆରି କରିବା, ତ ରେଟ୍ଟା ତାର କମ୍ ରହିବ। ସେଥିପାଇଁ ମେକ୍ ଇନ୍ ଇଣ୍ଡିଆ ପ୍ରମୋଟ୍ ହେବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏଇଟା ଷ୍ଟେପ୍ ନେଇଛି, ଯେଉଁ 7.5% ଇମ୍ପୋର୍ଟ ଡ୍ୟୁଟି ଲଗେଇଛି କ୍ୟାପିଟାଲ ଗୁଡ୍ସ ଆଣ୍ଡ ପ୍ରୋଜେକ୍ଟ ଉପରେ। ତାପରେ long term capital gain. Long term capital gain basically ଯେଉଁଟା ଆପଣ ମାନେ କୌଣସି ଆସେଟ୍ ମାନେ ରଖିଥିବେ, ତା ଦେହରୁ ଯେଉଁ ଇନକମ୍ ଜେନେରେଟ୍ ହୁଏ, ଯଦି ଆପଣ ସେମାନେ ସେଇ ଆସେଟ୍ଟାକୁ ଆପଣଙ୍କ ପାଖରେ ଗୋଟେ ବର୍ଷରୁ ଅଧିକା ହୋଲ୍ଡ କରି ରଖୁଛନ୍ତି, ତାପରେ ସେ ଆସେଟ୍କୁ ପ୍ରଫିଟ୍ ସହ ବିକୁଛନ୍ତି, ତ ସେଇ ପ୍ରଫିଟ୍ ଉପରେ ଆପଣଙ୍କର କିଛି ଟ୍ୟାକ୍ସ ଲାଗେ। ତ ସେଇଟାକୁ କୁହାଯାଏ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍। ଯେମିତି ଆପଣ ଧରନ୍ତୁ ଜମି ଆପଣମାନେ କିଣିଛନ୍ତି, ଗୋଟେ ବର୍ଷରୁ ଅଧିକା ହେଇସାରିଲା ପରେ ଯଦି ଆପଣ ସେ ଜମିକି ବିକୁଛନ୍ତି, ସେଇଟା ତାହେଲେ ତାର ଆପଣଙ୍କର ଲଙ୍ଗ ଟର୍ମ କ୍ୟାପିଟାଲ ଆସେଟ୍ରେ long term capital ଇଏରେ ଟ୍ୟାକ୍ସ ଆପଣଙ୍କୁ ଲାଗିବ। ସେଇ ଯେଉଁ ଟ୍ୟାକ୍ସ ଲାଗିବ, ତାପରେ ସରଚାର୍ଜ ଲାଗେ, ଟ୍ୟାକ୍ସ ଉପରେ ସରଚାର୍ଜ ଲାଗେ। ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଉପରେ ସେଇଟାକୁ କ୍ୟାପ୍ କରାଯାଇଛି କେତେ ନା 15%ରେ ମ୍ୟାକ୍ସିମମ୍ କରାଯାଇଛି। ତାପରେ ଏ ବର୍ଷ ନୂଆ ଟ୍ୟାକ୍ସ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯେଉଁଟା ହେଉଛି digital tax, digital asset ଉପରେ ଟ୍ୟାକ୍ସ ଆଉ 1% ହେଉଛି TDS। TDS 1% digital asset ଯଦି ଆପଣଙ୍କ ପାଖରେ କୌଣସି ଲାଇକ୍ ଏବେ ଯେଉଁ ଆସିଛି କ୍ରିପ୍ଟୋ କରେନ୍ସି, ବିଟକଏନ୍, ଏଗୁଡ଼ା ଯେଉଁ ଆସିଛି, ଏମାନେ ଯଦି ଆପଣ ଏଗୁଡ଼ାକ ଷ୍ଟକ୍ ମାର୍କେଟର କିମ୍ବା ଅଦର ପ୍ଲାଟଫର୍ମରେ ଆପଣମାନେ କିଣିକି ବର୍ଷ ଯାଏଁ ହୋଲ୍ଡ କରି ରଖୁଛନ୍ତି, ତାପରେ ଆପଣ ସେମାନେ ତାକୁ ବିକ୍ରି କରୁଛନ୍ତି, ଯେଉଁ ପ୍ରଫିଟ୍ ଆପଣ ଇନକମ୍ କରିବେ ତାର 30% ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ସେଇଟା ହେଉଛି ଡିଜିଟାଲ ଟ୍ୟାକ୍ସ। ଡିଜିଟାଲ ଆକାରରେ ଯେଉଁ ଆପଣଙ୍କର ଆସେଟ୍ କରୁଛନ୍ତି, ସେମାନଙ୍କୁ ପ୍ରଫିଟ୍ ଜେନେରେଟ୍ କରିକି ଆପଣ ଯଦି ବିକିବେ, ତାପରେ 30% ସେ ପ୍ରଫିଟ୍ ଉପରେ 30% ଟ୍ୟାକ୍ସ ଲାଗିବ। ଆଉ ସେଇ ଯେଉଁ ଡିଜିଟାଲ ଆସେଟ୍ ଆପଣ ଯଦି କାହାକୁ ଆପଣଙ୍କର ରିଲେଟିଭ୍ କିମ୍ବା ଆପଣଙ୍କ ପର୍ସନାଲ ଲୋକ କିଏ ତାକୁ ଟ୍ରାନ୍ସଫର୍ କରୁଛନ୍ତି, ତ ସେ ଟ୍ରାନ୍ସଫର୍ ଉପରେ ଆଗ TDS 1% କଟିବ। ଦେଖିପାରୁଥିବେ କ୍ରିପ୍ଟୋ କରେନ୍ସି, ବିଟକଏନ୍ ବା କ୍ରିପ୍ଟୋ କରେନ୍ସି ଡିଜିଟାଲ ଆସେଟ୍ ଆକାରରେ। ତାପରେ ଆସିଛି GST। ଜିଏସଟିରେ କୌଣସି ପ୍ରକାର ବଜେଟରେ କିଛି ଜିଏସଟିର ଚେଞ୍ଜେସ୍ କିମ୍ବା ଆସେନି, କାରଣ GST ପାଇଁ ଅଲଗା ତାର GST council ଅଛି, ଯେଉଁଠିକି ତାର ରେଟ୍ ଆଉ ଟାକ୍ସେସନ୍ ବିଷୟରେ ଡିସ୍କସନ୍ କରା। ସେଥିପାଇଁ ବଜେଟରେ ଜିଏସଟିର ବେଶୀ କିଛି ଟାକ୍ସେସନ୍ ଫର୍ମଟା ନାହିଁ। ତାପରେ ଆସିବା RBI। RBI ପୁରା ଯେହେତୁ ଏବେ ରିସେଣ୍ଟ ମାର୍କେଟରେ କ୍ରିପ୍ଟୋ ବିଟକଏନ୍ ଉପରେ ବେଶୀ ଫୋକସ୍ କରାଯାଉଛି, ବେଶୀ ଲୋକ କ୍ରିପ୍ଟୋ ବିଟକଏନ୍ ଉପରେ ଟ୍ରେଡ଼ିଂ କରୁଛନ୍ତି, ଫୋକସ୍ କରୁଛନ୍ତି, ସେଥିପାଇଁ RBI crypto currency ଆଉ ବିଟକଏନ୍କୁ ଏବେ ପର୍ଯ୍ୟନ୍ତ ଇଣ୍ଡିଆରେ ଆଲାଉ ମାନେ ପରମିସନ୍ ଦେଇନାହାନ୍ତି, ଗ୍ରାଣ୍ଟ ଦେଇନାହାନ୍ତି, କିନ୍ତୁ ଲିଗାଲାଇଜ୍ କରିନାହାନ୍ତି। କିନ୍ତୁ ଏବେ ଯେଉଁଟାକ ଡିଜିଟାଲାଇଜେସନ୍ ଉପରେ ଚାଲିଛି, ସବୁ ଜିନିଷ ଡିଜିଟାଲ ଉପରେ, ତ RBI ବି ଷ୍ଟେପ୍ ନେଇପାରେ। 22-23 ବର୍ଷରେ ଯେଉଁ ଏଷ୍ଟିମେସନ୍ ବଜେଟ୍ ହେଇଛି, ତା ଦେହରେ ବି ତାର ନିଜର ଆଇଦର ନିଜର ଟୋକନ୍, ଡିଜିଟାଲ ଟୋକନ୍ ଇସ୍ୟୁ କରିପାରେ, ନହେଲେ ଏଇ କ୍ରିପ୍ଟୋ କରେନ୍ସି କିମ୍ବା କାହାକୁ ବିଟକଏନ୍କୁ ଲିଗାଲାଇଜ୍ କରିବି ପାରେ। ବହୁତ ବହୁତ ବି କେସ୍ ହେଇପାରେ। ଆପଣମାନେ କ୍ରିପ୍ଟୋ କିମ୍ବା ବିଟକଏନ୍ ଯଦି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ ଟିକେ ହୋଲ୍ଡ କରିଯାଆନ୍ତୁ। ଆରବିଆଇର ପରମିସନ୍ ହେଇସାରିଲା ପରେ ଯଦି RBI ତାର ନିଜ ଟୋକନ୍ କିଛି ବାହାର କରିବ, ତ ସେଥିରେ ବେନିଫିଟ୍ ରହିବ ବେଶୀ ଇନଭେଷ୍ଟମେଣ୍ଟ କରିବାକୁ ଇଣ୍ଡିଆରେ। ଆଉ ଯଦି RBI permission ଦେବନି କ୍ରିପ୍ଟୋ କିମ୍ବା ଇଏକୁ, ତାହେଲେ ଟିକେ ପ୍ରୋବ୍ଲେମ୍ ହେଇପାରେ। ତ କ୍ରିପ୍ଟୋ ଆଉ ବିଟକଏନ୍ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଟିକେ ଆଉ ହୋଲ୍ଡ କରିଚାଲନ୍ତୁ। ତ RBIର ପରମିସନ୍ ହେଇ ଗ୍ରାଣ୍ଟ ହେଇସାରିଲା ପରେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। କ୍ରିପ୍ଟୋ ହଉ, ବିଟକଏନ୍ ହଉ, କିମ୍ବା RBIର ଯଦି ତାର ନିଜର ଟୋକନ୍ ବାହାର କରୁଛନ୍ତି, RBIର ନିଜର ଟୋକନ୍ ଉପରେ କରିପାରିବେ। ତାପରେ ଆସିବ telecom sector. Telecom sector ପୁରା ରେଡ଼ି ଅଛି 5G ଆଣିବା ପାଇଁ। ତ ଏଇ ବର୍ଷ 22-23 ବର୍ଷ ବଜେଟ୍ରେ 5Gର ମାନେ କେମିତି ଫୋକସ୍ ରହିବ ବଜେଟଟା, ଏମିତି ଡିଜିଟାଲାଇଜେସନ୍ ଉପରେ ଏମିତି ଫୋକସ୍ ରଖିଛି ଯେ 5G କେମିତି ଇଣ୍ଡିଆର ଆସିକି 5Gର ପ୍ରଡକ୍ସନ୍ ହେବ, ତାର ଇଏ ହେବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି? ସ୍କିମ୍ ଲଞ୍ଚ କରିଛି, production linked incentive. Incentive government ଦେଉଛି ଟେଲିକମ୍ ସେକ୍ଟରକୁ। ଟେଲିକମ୍ ସେକ୍ଟରକୁ ଇନସେଣ୍ଟିଭ୍ ଦେବା ଦ୍ୱାରା ଟେଲିକମ୍ ସେକ୍ଟର ବଡ଼ ହୋଇପାରିବ ଆଉ ସେମାନେ ଇନଭେଷ୍ଟମେଣ୍ଟ କରିକି 5G କି ଇଣ୍ଡିଆରେ ଲାଗୁ କରିପାରିବେ। ତ ଆପଣମାନେ ଟେଲିକମ୍ ସେକ୍ଟର, ଟେଲିକମ୍ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କଲେ ଫ୍ୟୁଚରରେ ଷ୍ଟକ୍ ଉପରେ ବେନିଫିଟ୍ ହେଇପାରେ। ଯେମିତି ଆପଣଙ୍କର ରିଲାଏନ୍ସ ହେଇଯାଉ, ଜିଓ ହେଇଯାଉ, ଏୟାରଟେଲ୍ ହେଇଯାଉ, ଏଇସବୁ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କଲେ ଆପଣମାନେ ଷ୍ଟକ୍ର ବେନିଫିଟ୍ ପାଇପାରିବେ। କାରଣ ଫ୍ୟୁଚର 5G ଉପରେ ବେଶୀ ଫୋକସ୍ କରାହେଇଛି ବଜେଟ୍ରେ। ଏଇ ଯେଉଁ ବଜେଟ୍ କ'ଣ ଅଛି ନା, ଫାଇନାନ୍ସ ମିନିଷ୍ଟର ଯେଉଁ ଅଛି, ପ୍ରଡକ୍ସନ୍ ଯେଉଁ 5Gର ହେବ, ତାର ଲିଙ୍କ ଯେଉଁ ଇନସେଣ୍ଟିଭ୍ ଗୁଡ଼ାକ ଦେବାକୁ ଚେଷ୍ଟା କରୁଛନ୍ତି। କେଉଁ ସେକ୍ଟରକୁ ନା ଟେଲିକମ୍ ସେକ୍ଟର। ଫ୍ୟୁଚର, ଆଗାମୀ ଫ୍ୟୁଚରରେ ଟେଲିକମ୍ ସେକ୍ଟର ବହୁତ ଗ୍ରୋଥ୍ ଆସିପାରେ। ତ ଆପଣମାନେ ଟେଲିକମ୍ ସେକ୍ଟରର ଷ୍ଟକ୍ ଉପରେ ଇନଭେଷ୍ଟମେଣ୍ଟ ବି କରିପାରିବେ। ତାପରେ ଅଛି ଏନର୍ଜି ସେକ୍ଟର। ସେମିତି ଜିନିଷ ଟାର୍ଗେଟ୍ ରହିଛି ଇଣ୍ଡିଆର, ଯେଉଁଟାକି ଆମର ରହିଛି 2030 ଭିତରେ 280 ଜିଗାବାଇଟ୍ ଯେଉଁ ସୋଲାର ପାୱାର, ଆମର ଯେଉଁ ୱିଣ୍ଡ ପାୱାର ହଉ, ସୋଲାର ପାୱାର ହଉ, ଆମର ଏନର୍ଜି ସେକ୍ଟରରେ 2.280 ଜିଗାବାଇଟ୍ ଆମର ଯେଉଁ 2030 ଭିତରେ ଆମର ଜିଗାବାଇଟ୍, ଏତିକି ଜିଗାବାଇଟ୍ର ଇନଷ୍ଟଲେସନ୍ ହେବା ଦରକାର ସୋଲାର ଆଉ ୱିଣ୍ଡ ଏନର୍ଜି। ତ ସୋଲାର ସେକ୍ଟର ଭିତରେ ବି ସେମାନଙ୍କର ଫୋକସ୍ ରହିଛି। ସେଠି ବି ପ୍ରଡକ୍ସନ୍ ଲିଙ୍କଡ ଇନସେଣ୍ଟିଭ୍ ଦିଆଯିବାର ଯୋଜନା ରହିଛି ଏଇ ବଜେଟ୍ରେ। ତାପରେ ସେ ଡିଫେନ୍ସର ସେମିତି 68% ଅଫ୍ ଯେଉଁଟାକ ରହିଛି ଆମର କ୍ୟାପିଟାଲ ରିକ୍ରୁଟମେଣ୍ଟ ଯେଉଁଟାକ ହେଇଛି, ସେଇଟା ବଜେଟ୍ରେ ଇଏ କରାଯାଇଛି। ସେଗୁଡ଼ାକ ଯେମିତି 68% ଯେଉଁଟାକ ଆମର ଡୋମେଷ୍ଟିକ୍ରେ ତିଆରି ହେଇ ହେବ। ଯେଉଁ ଡୋମେଷ୍ଟିକ୍ କମ୍ପାନୀ ମାନେ 22-23 ବର୍ଷ ଭିତରେ ଯେମିତି ଡୋମେଷ୍ଟିକ୍ର ଆମ ଇଣ୍ଡିଆ ଭିତରେ ଡିଫେନ୍ସ ଜିନିଷ ଆମର ବାହାର କଣ୍ଟ୍ରିରୁ ଇମ୍ପୋର୍ଟ ନ କରି ଆମର ଇଣ୍ଡିଆରେ ଇଣ୍ଡିଜିନିୟସ୍ ଆକାରରେ ଜିନିଷ ତିଆରି କରିପାରିବେ, ତା ପାଇଁ କେମିତି ଫୋକସ୍ କରାଯିବ, ସେଥିପାଇଁ ବଜେଟ୍ରେ ଏମ୍ଫାସାଇଜ୍ କରାଯାଇଛି। ତାପରେ ଆସିଛି ହାଉସିଂ ଫର୍ ଅଲ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟାକ ଅଛି, ତା ଦେହରେ ଏଇ ବଜେଟ୍ ଫାଇନାନ୍ସିଆଲ ଇୟର୍ରେ 22-23 ବର୍ଷରେ କେତେ ଆଲଟ ହେଇଛି ନା 48,000 କୋଟି ଟଙ୍କା ଆଲୋକେସନ୍ ହେଇଛି। କ'ଣ କମ୍ପ୍ଲିସନ୍ ପାଇଁ? କାହାର ନା 80 ଲାଖ ହାଉସ୍ ହୋଲ୍ଡ ତିଆରି ହେବ କେମିତି, ସେଥିପାଇଁ 48,000 କୋଟି ଟଙ୍କା ହାଉସ୍ ହୋଲ୍ଡ ତିଆରି। ତ ଗୋଟେ ବଡ଼ ଷ୍ଟେପ୍ ଅଛି, ଯେଉଁଟାକ ଫ୍ୟୁଚର, ଆଗାମୀ ଫ୍ୟୁଚର ହେଇପାରେ। ତ ଆପଣମାନେ ଯଦି ଷ୍ଟକ୍ ଆକାରରେ ଏଇ ଷ୍ଟକ୍ ମାର୍କେଟରେ ଯେଉଁଟାକ ଆପଣମାନଙ୍କର ଆସିବ, ସିମେଣ୍ଟ କମ୍ପାନୀ ହେଉ, ଷ୍ଟିଲ୍ କମ୍ପାନୀ ହେଉ, ଏଇ ଯେଉଁ କନଷ୍ଟ୍ରକ୍ସନ୍ ମ୍ୟାଟେରିଆଲ ଉପରେ ଆପଣମାନେ ଷ୍ଟକ୍ କରିପାରିବେ, ଷ୍ଟକ୍ ଉପରେ ଇନଭେଷ୍ଟମେଣ୍ଟ କରିପାରିବେ, ଯେଉଁଟାକରେ ଆପଣଙ୍କ ଆଗାମୀ ଫ୍ୟୁଚରରେ ବେନିଫିଟ୍ ଦେଇପାରିବ। ଗଭର୍ଣ୍ଣମେଣ୍ଟ ସ୍କିମ୍ ଆକାରରେ ଆପଣଙ୍କୁ ବେନିଫିଟ୍। ସେଇ କମ୍ପାନୀ ଯେହେତୁ ଯେତେବେଳେ ଆବାସ ଯୋଜନା ଆସିବ, ତ କନଷ୍ଟ୍ରକ୍ସନ୍ ମ୍ୟାଟେରିଆଲ ଯେଉଁଟା, ସେ ଜିନିଷର ଡିମାଣ୍ଡ ବଢ଼ିବ। ଡିମାଣ୍ଡ ବଢ଼ିବା ଦ୍ୱାରା କ'ଣ ହେବ? ଯେଉଁ କମ୍ପାନୀମାନଙ୍କର କ'ଣ ଡିମାଣ୍ଡ ବଢ଼ିଲେ ସପ୍ଲାଏ ସେମାନେ ବଢ଼ିବ। ସପ୍ଲାଏ ବଢ଼ିବା ଦ୍ୱାରା ତାଙ୍କର କ'ଣ ପ୍ରଫିଟ୍ ଅଧିକା ଜେନେରେଟ୍ ହେବ। ପ୍ରଫିଟ୍ ଅଧିକା ଜେନେରେଟ୍ ହେବା ଦ୍ୱାରା ଷ୍ଟକ୍ ପ୍ରାଇସ୍ ବି ଅଧିକା ହେଇପାରିବ। ତ ଆପଣମାନେ ଯଦି ଷ୍ଟକ୍ ମାର୍କେଟରେ, ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ରହିଛି, ସେ ତାର ଉପରେ ଏଇ ବର୍ଷ ବଜେଟ୍ରେ ଏମ୍ଫାସାଇଜ୍ ଦିଆଯାଇଛି। ତ ସେଥିପାଇଁ ଆପଣମାନେ କେଉଁ କେଉଁ କମ୍ପାନୀ ନା ଷ୍ଟିଲ୍ କମ୍ପାନୀ, ସିମେଣ୍ଟ କମ୍ପାନୀ, ଏମାନଙ୍କରେ ଇନଭେଷ୍ଟମେଣ୍ଟ କରି ଭଲ ପ୍ରଫିଟ୍ ଜେନେରେଟ୍ କରିପାରିବେ। ତାପରେ ଆସିଛି ଗତି ଯୋଜନା, PM ଗତି ଶକ୍ତି ଯୋଜନା। ଗତି ଶକ୍ତି ଯୋଜନା ରୋଡ଼, ଟ୍ରାନ୍ସପୋର୍ଟ ଏଗୁଡ଼ା ସବୁ ଉପରେ ଏମ୍ଫାସାଇଜ୍ ଦିଆଯାଇଛି, ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟ କ'ଣ ମୋଦି ଗଭର୍ଣ୍ଣମେଣ୍ଟ ଟାଇମ୍ର ଏଇଟା ଦିଆଯାଇଛି ଗତି ଶକ୍ତି ଯୋଜନା, ଯେଉଁଥିରେ କି ଟ୍ରାନ୍ସପୋର୍ଟ ହେଇଯାଉ, ଆମର ନ୍ୟାସନାଲ୍ ହାଇୱେ ହେଇଯାଉ, ଏକ୍ସପାନ୍ସନ୍ କରାଯିବ, ୱାନ୍ ଷ୍ଟେସନ୍ ୱାନ୍ ପ୍ରୋଜେକ୍ଟ କରାଯାଇ 400 ନ୍ୟୁ ଜେନେରେସନ୍ ବନ୍ଦେ ଭାରତ ଟ୍ରେନ୍ କରାଯିବ, 100 PM Gatishakti cargo terminal କରାଯିବ। ତ ରୋଡ଼ ଆଉ ଟ୍ରାନ୍ସପୋର୍ଟେସନ୍ ଉପରେ ମଧ୍ୟ ଏମ୍ଫାସାଇଜ୍ ଦିଆଯାଇଛି। ତ ଆପଣମାନେ ସେଇଭଳି ନିଜର ଫାଇନାନ୍ସିଆଲ୍ ପ୍ଲାନିଂ ବି କରିପାରିବେ। ରୋଡ଼ ଯେଉଁ ଟ୍ରାନ୍ସପୋର୍ଟେସନ୍ ଯେଉଁ କମ୍ପାନୀ ମାନେ ଲିଙ୍କ ଅଛନ୍ତି, ସେମାନଙ୍କ ଉପରେ ବି ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ତାପରେ ଅଛି ଏଜୁକେସନ୍ ସେକ୍ଟରରେ ଆପଣଙ୍କର ଗୋଟେ ବଡ଼ ଧ୍ୟାନ ଦିଆହେଇଛି ଯେଉଁ ଏଇ ବଜେଟ୍ରେ ପିଏମ୍ଙ୍କର ଇ ବିଦ୍ୟା ଯୋଜନା ଯେଉଁଟା ଅଛି, one nation one digital platform, ଗୋଟେ ଚ୍ୟାନେଲ୍ ଗୋଟେ ନିହାତି ଏଜୁକେସନ୍ ପାଇଁ କିଛି ଦିଆଯାଉ, ସେଇଟାକୁ ବଢ଼ାଇ କେତେ କରାଯାଇଛି? 200 ଚ୍ୟାନେଲ୍ ପାଇଁ କରାହେଇଛି ଯେ 200 ଚ୍ୟାନେଲ୍ ବି ଆସିକି ତାଙ୍କର ଯେଉଁ ଏଜୁକେସନ୍ ଯେଉଁ ଇଏଟା ଅଛି, ସେଇଟା ମାନେ ସେମାନେ ଚଲେଇବେ। ଭର୍ଚୁଆଲ୍ ଲ୍ୟାବ୍ ଦିଆହେବ, ଇ ଲ୍ୟାବ୍ସ ଦିଆହେବ, ସେଟାକୁ କରାଯିବ। ଇ ବିଦ୍ୟା ଯୋଜନା ଅଣ୍ଡରରେ ଏଇଟା ଏକ୍ସପାନ୍ସନ୍ କରାଯାଇଛି ଏ ବର୍ଷ ବଜେଟ୍।
ତାପରେ ହେଲ୍ଥ ସେକ୍ଟରରେ ନ୍ୟାସନାଲ୍ ଟେଲି ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ କରାଯାଇଛି, ଯେଉଁ ଡିଜିଟାଲାଇଜେସନକୁ ଏମ୍ଫାସିସ୍, ସବୁ କ୍ଷେତ୍ରରେ ଡିଜିଟାଲାଇଜେସନକୁ ଏମ୍ଫାସିସ୍ କରାଯାଇଛି। ତ ହେଲ୍ଥ ପ୍ଲାଟଫର୍ମରେ ଏ ଦୁଇଟା ସେକ୍ଟର ଉପରେ ବେଶୀ ଇନଭେଷ୍ଟମେଣ୍ଟ ଯେଉଁ ଫୋକସ୍ ଦେଖାହେଇଛି। ୟୁଥ୍ ଏମ୍ଏସ୍ଏମ୍ଇକୁ ଏମ୍ପାୱାର କରିବା ପାଇଁ କି ଲୋନ୍ କିମ୍ବା ଯେଉଁ ଇଏଟା ସେଇଟା ପ୍ରୋଭାଇଡ଼ କରାଯାଇଅଛି। ସ୍କିଲ୍ ଡେଭଲପମେଣ୍ଟ ପାଇଁ କ'ଣ ଡିଜିଟାଲ ପ୍ଲାଟଫର୍ମର ଗୋଟେ ପ୍ଲାଟଫର୍ମ, ଡିଜିଟାଲ ଯେଉଁ ଡିଜିଟାଲ ଇକୋସିଷ୍ଟମ୍ ଲାଇଭଲିହୁଡ଼ ପାଇଁ ଗୋଟେ ପୋର୍ଟାଲ ତିଆରି କରାଯାଇଛି, ଡେସ୍କ ଏ ଷ୍ଟକ୍, ଯେଉଁଟାକରେ ଆପଣଙ୍କର ଯାଇକି ନିଜର ସ୍କିଲ୍ ଡେଭଲପମେଣ୍ଟ କରିପାରିବେ। 60 ଲକ୍ଷ ନ୍ୟୁ ଜବ୍ସ ଜେନେରେଟ୍ ହେବ। କେଉଁ ବେସିସ୍ ନା ପ୍ରଡକ୍ସନ୍ ଲିଙ୍କଡ ବେସିସ୍। ଯେହେତୁ ପୂର୍ବରୁ ଆପଣଙ୍କୁ କହିଲି, ଅଲଗା ଅଲଗା ସେକ୍ଟରରେ ପ୍ରଡକ୍ସନ୍ ଲିଙ୍କଡ ବେସିସ୍ରେ ଇନସେଣ୍ଟିଭ୍ ଦେଉଛି ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ଅଦର କମ୍ପାନୀମାନଙ୍କୁ ସେକ୍ଟର ଅଲଗା ସେକ୍ଟର ୱାଇଜ୍ ଇନସେଣ୍ଟିଭ୍ ଦେବା ଦ୍ୱାରା ସେ ସେକ୍ଟରଙ୍କର କ'ଣ ଗ୍ରୋଥ୍ ହେବ। ତ ସେଇ ସେକ୍ଟର ଗ୍ରୋଥ୍ ହେବା ଦ୍ୱାରା ପ୍ରଡକ୍ସନ୍ ବଢ଼ିବ। ପ୍ରଡକ୍ସନ୍ ବଢ଼ିବା ଦ୍ୱାରା କ'ଣ ଜବ୍ ଏମ୍ପ୍ଲୟମେଣ୍ଟ ବଢ଼ିବ। ତ 60 ଲକ୍ଷ ନ୍ୟୁ ଜବ୍ ଜେନେରେଟ୍ ହେବ କେଉଁଠି ନା 14 ସେକ୍ଟରରେ ହେବ ବୋଲି ଏଷ୍ଟିମେଟ୍ କରାଯାଇଅଛି। ତାପରେ ଏଗ୍ରିକଲଚର ବି ଡିଜିଟାଲାଇଜେସନ୍ କରିବା ପାଇଁ ଫୋକସ୍ କରାଯାଇଛି, ଯେଉଁ କିଷାନ ଡ୍ରୋନ୍ ତିଆରି କରାଯିବ, ଯାହାଦ୍ୱାରା କି ଆସେସମେଣ୍ଟ ହେଇପାରିବ, ଡିଜିଟାଲାଇଜେସନ୍ ହେଇପାରିବ, କ'ଣ ଲ୍ୟାଣ୍ଡ ରେକର୍ଡ଼ ଉଠିପାରିବ। 2.3 ଲାଖ କରୋଡ଼ କ'ଣ ଡିଜିଟାଲ ପେମେଣ୍ଟ ଡାଇରେକ୍ଟ କରାଯାଇଛି। କେତେ ଲୋକଙ୍କୁ ନା 1.63 ଫାର୍ମରକୁ ଡାଇରେକ୍ଟ ଇଏ କରାଯାଇଛି, କ'ଣ ଡିଜିଟାଲ ପେମେଣ୍ଟ କରାଯାଇଛି। କ'ଣ ପାଇଁ ନା ଧାନ ଆଉ ଗହମ ଚାଷ କରିବା ପାଇଁ। ତାପରେ ପୋଷ୍ଟାଲ ସେକ୍ଟର ଯେଉଁଟାକ ରହିଛି ଆମର ଇଣ୍ଡିଆର ସେଣ୍ଟ୍ରାଲ, ଏଇଟା ସେଣ୍ଟ୍ରାଲ ସ୍ପନ୍ସର ଇଏଟା। ତ ଆପଣଙ୍କର ଏଇ ଯେଉଁ 100% one point postal 1.5 lakh postal comes to core banking. Core banking system ଯେଉଁଟାକ ରହୁଛି ଆମର ଇଣ୍ଡିଆନ୍ ବ୍ୟାଙ୍କିଂ ସିଷ୍ଟମ୍, ପୋଷ୍ଟାଲ କ'ଣ ସେପାରେଟ୍ ଗୋଟେ ଜିନିଷ। ଅନଲାଇନ୍ ସିଷ୍ଟମକୁ ଏପର୍ଯ୍ୟନ୍ତ ପୋଷ୍ଟାଲାଇଜେସନ୍ ସେମିତି ଡିପାର୍ଟମେଣ୍ଟ ଆସିନି। ତ କୋର୍ ବ୍ୟାଙ୍କିଂ ସିଷ୍ଟମକୁ ଡାଇରେକ୍ଟ ଯେମିତି ବ୍ୟାଙ୍କିଂ ସିଷ୍ଟମ୍ କାମ କରୁଛି RBI ଅଣ୍ଡରରେ, ଯେମିତି ରେଗୁଲେଟ୍ ହେଇକି ପ୍ରତି ଟ୍ରାଞ୍ଜାକ୍ସନ୍ ଡିଜିଟାଲାଇଜେସନ୍ ତାର ସବୁ ଜିନିଷ ହେଉଛି, ତ ସେଇଟା ପୋଷ୍ଟାଲାଇଜେସନ୍ ନାହିଁ, ସେଇଟାକୁ ପୋଷ୍ଟାଲକୁ ଆଣିବାକୁ ଚେଷ୍ଟା କରାଯାଇଅଛି, କୋର୍ ବ୍ୟାଙ୍କିଂ ସିଷ୍ଟମକୁ ଆଣିବାକୁ। ସେଡ୍ୟୁଲ୍ କମର୍ସିଆଲ ବ୍ୟାଙ୍କ କେତେ ସେ ସେଟା ହେବ ନା 75 ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ହେଉଛି 75 ଷ୍ଟେଟ୍ ଡିଷ୍ଟ୍ରିକ୍ଟରେ ସେ।
ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଓ ଆପଣମାନଙ୍କର ଫାଇନାନ୍ସିଆଲ ପ୍ଲାନିଂ ଏବଂ ଟାକ୍ସେସନ୍ କାଲକୁଲେସନ୍ ଆପଣମାନଙ୍କୁ ନିହାତି ହେଲ୍ପ କରିବ। ଏମିତି ଆଗକୁ ଫାଇନାନ୍ସିଆଲ ଏଜୁକେସନ୍ ଏବଂ ଟାକ୍ସେସନ୍ ବିଷୟରେ ଜାଣିବା ପାଇଁ ଏବଂ ଶିଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍, ସେୟାର କରନ୍ତୁ my channel Financial Friend. Thank you so much. ନମସ୍କାର, ଜୟ ଜଗନ୍ନାଥ।